ପୁଣି ବାଜି ପଲଟାଇଲେ ବୋଲର। ଶେଷ ଟି-20 ମ୍ୟାଚ୍ ଜିତିଲା ଭାରତ। ବେଙ୍ଗାଲୁରୁରେ ଖେଳାଯାଇଥିବା ପଞ୍ଚମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ବିଜୟ ସହ ପ୍ରଥମ ଥର ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 4-1ରେ ଜିତି ନେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କରିଥିଲା 160 ରନ୍। ଜବାବରେ କଙ୍ଗାରୁ ଦଳ 8 ୱିକେଟ୍ ହରାଇ 154 ରନ୍ କରିବାକୁ ସକ୍ଷମ ହୋଇଛି। ବୋଲିଂରେ ଭାରତ ପକ୍ଷରୁ ମୁକେଶ କୁମାର 3ଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଓ ରବି ବିଷ୍ଣୋଇ 2ଟି ଲେଖାଏଁ ସଫଳତା ପାଇଥିଲେ। ବ୍ୟାଟିଂରେ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ମାରିଥିବା ବେଳେ ଅକ୍ଷର ପଟେଲ ଓ ଜିତେଶ ଶର୍ମା ଉପଯୋଗୀ ଇନିଂସ ଖେଳିଥିଲେ। ଆୟର ମାତ୍ର 37 ବଲ୍ରେ କରିଥିଲେ 53 ରନ୍। ଅକ୍ଷର 31 ରନ୍, ଜିତେଶ ଶର୍ମା 24 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲ 21 ରନ୍ କରିଥିଲେ। 161 ରନ୍ର ଲକ୍ଷ୍ୟ ପିଛା କରୁଥିବା ଅଷ୍ଟ୍ରେଲିଆ ପକ୍ଷରୁ ବେନ୍ ମ୍ୟାକବୁଡ୍ ସର୍ବାଧିକ 54 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 28 ରନ୍ ଏବଂ ଅଧିନାୟକ ମାଥ୍ୟୁ ୱେଡ୍ 22 ରନ୍ କରିଥିଲେ।